ବେଧଡକ_ଭାବେ_ଚାଲିଥିଲା_ଗୋରୁ_ଚାଲାଣ। ଅମାନବୀୟ_ଅମାନୁସିକ_ଭାବେ_କରାଯାଉଥିଲା ଅତ୍ୟାଚାର। ଟମାଟୋ ବୋଝେଇ ଗାଡ଼ି ଉଲ୍ଲେଖ କରି ଲୋକଙ୍କୁ ଦେଖାଉଥିଲେ ଲଣ୍ଠନ। ଶେଷରେ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ବଜରଙ୍ଗ ଦଳ। ଦିନକୁ ଦିନ ଗୋରୁ ମାଫିଆଙ୍କ ରାଜ ବଢ଼ିବାରେ ଲାଗିଛି। ଯେଉଁଠାରେ ଦେଖ ବେଧଡକ_ଭାବେ ଗୋରୁଗୁଡ଼ିକୁ ଚାଲାଣ କରି ଚାଲିଛନ୍ତି। ଅମଣିଷ ଭାବରେ ସେମାନଙ୍କ ସହିତ ଅତ୍ୟାଚାର କରୁଛନ୍ତି। ଗୋରୁଗୁଡ଼ିକୁ ଟ୍ରକରେ ଲଦି ନେଇଯାଉଛନ୍ତି। ତାଙ୍କୁ କଷ୍ଟ ହେଲେ ମଧ୍ୟ ଏହି କଂସେଇମାନଙ୍କ ପାଖରୁ ମୁକୁଳି ପାରୁନାହାନ୍ତି। ଆଗରୁ ଗୋରୁଗୁଡ଼ିକୁ ନେଉଥିଲେ, ହେଲେ ଏବେ ଷଣ୍ଢକୁ ବି ଛାଡୁନାହାନ୍ତି ଗୋ ମାଫିଆ। କେହି ନଥିବାର ସୁଯୋଗ ନେଇ ଗାଡ଼ିରେ ପଶ୍ଚିମବଙ୍ଗକୁ ହେଉଥିଲା ଷଣ୍ଢ ଚୋରା ଚାଲାଣ। ସ୍ଥାନୀୟ ଯୁବକମାନେ ଗାଡ଼ିକୁ ଅଟକାଇବା ସହିତ 8ଟି ଷଣ୍ଢକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ନିକଟରେ। ଆଜି ସକାଳେ ଏକ ଟମାଟୋ ବୋଝେଇ ପିକଅପ୍ରେ ଭଦ୍ରକରୁ 8ଟି ଷଣ୍ଢକୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭେଲୋରା ନିକଟରେ ଗାଡ଼ିର ଚକ ଦବିଯିବାରୁ ଅଟକି ଯାଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାଳକ ଏବଂ ଖଲାସୀ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଳକ ଓ ଖଲାସୀ ସମେତ 5 ଜଣଙ୍କୁ ଅଟକ ରଖିବା ସହିତ ଷଣ୍ଢଗୁଡ଼ିକୁ ଉଦ୍ଧାର କରି ତଦନ୍ତ କରୁଛି। ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା।
ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ରବୀନ୍ଦ୍ର ଭଞ୍ଜ, କଂଗ୍ରେସ ଦଳର ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ।
ଘଟଣାଟା
ଘଟଣା ହେଉଛି, ମୁଁ ଏଇପଟେ ଗଲାବେଳେ ଦେଖିଲି ଏ ଗୋଟେ ପିକଅପ୍ ଭ୍ୟାନ୍ ଲେଖି ଗୋରୁ ଗାଡ଼ି, ସେଥିରେ ଅଣ୍ଡିଆ ବା ଗୋରୁ ସବୁ ଲୋଡ୍ ହେଇଛି ଏବଂ ଏଠି ଦଳେ ଲୋକ ଏକଜୁଟ ହେଇଛନ୍ତି ଏବଂ ଏମାନଙ୍କ କହିବା କଥା ହେଉଛି ସେ ଗାଡ଼ିକୁ ଫଲୋ କରିଥିଲେ ବଜରଙ୍ଗ ଦଳର କ'ଣ ଦେବାଶିଷ ଆଉ ତାର ସାଥୀମାନେ। ବସ୍ତାଠାରୁ ସେମାନେ ଫଲୋ କରିଛନ୍ତି। ସେମାନେ ଫଲୋ କରିବା ଫଳରେ ଭେଲୁରା ଛକଠାରୁ ଏଇ ଯେଉଁ ଗାଡ଼ିଟା ଇତସ୍ତତ ଭାବରେ ଆସିଛି, ଆପଣ ଦେଖନ୍ତୁ, ଏଠି ପନିପରିବା ନେଇକି ସାଧାରଣ ଲୋକମାନେ ଯାଉଛନ୍ତି, ସ୍କୁଲ ଟାଇମ୍, ପିଲାମାନେ ଯାଉଛନ୍ତି ସ୍କୁଲକୁ, ଟ୍ୟୁସନକୁ। ଏଇଭଳି ଭିଡ଼ ବହୁଳ ରାସ୍ତା ଭିତରେ ଦେଇକି ଗୋଟେ 2 ନମ୍ବର ଗାଡ଼ିକି ସେମାନେ ଫଲୋ କରୁଛନ୍ତି। କୌଣସି ପୋଲିସ ବାଲାକୁ ଇନଫର୍ମ କରିନାହାନ୍ତି। ଏଠି ବସ୍ତା ପୁଲିସ ଅଛନ୍ତି ବା ପୁଲିସ ପ୍ରଶାସନ ଅଛନ୍ତି, ସେମାନେ ଇନଫର୍ମ ନ କରିକି ସେମାନେ ଗାଡ଼ିକି ଫଲୋ କରିଛନ୍ତି ଏବଂ ଗାଡ଼ିଟା ଏଇଭଳି ଇତସ୍ତତ ଭାବରେ ଆସିକି, ଯାହା ହଉ ଭାଗ୍ୟ ଭଲ, ଲୋକଙ୍କୁ ଆକ୍ସିଡେଣ୍ଟ କରିନାହିଁ। ଆକ୍ସିଡେଣ୍ଟ ଅନେକ ହେବାର ସମ୍ଭାବନା ଥିଲା, କିନ୍ତୁ ସେ ଗାଡ଼ି ଆସିକି ଏଠି ଫସିଛି ଏବଂ ସେ ଗାଡ଼ିର ଡ୍ରାଇଭରକୁ ଏମାନେ ଯେଉଁ ବଜରଙ୍ଗ ଦଳ ବୋଲି ଯେଉଁ ଦେବାଶିଷ ଏବଂ ତାର ସାଥୀମାନେ ଗୋଡ଼େଇଛନ୍ତି ଏବଂ ତାକୁ ଗୋଡ଼େଇକି ସିଏ ଯେତେବେଳେ ଜନବସତି ଭିତରେ ପଶିଛି, ଜନବସତିର କିଛି ଲୋକଙ୍କୁ ଡ୍ରାଇଭର ଭାବିକି ସେମାନେ ମାରପିଟ କରିଛନ୍ତି। ତ ଏଇ ମାରପିଟ କରିକି ସେ ଗ୍ରୁପ, ଦୁଇଟା ଗ୍ରୁପ ଏଠି ଗାଡ଼ି ପାଖକୁ ଆସିଛନ୍ତି। ଏଇଭଳି କଥା ଭିତରେ ମୁଁ ଆସି ପହଞ୍ଚିଲି। ସାଙ୍ଗେ ସାଙ୍ଗେ ତୁରନ୍ତ ମୁଁ ସୋସିଆଲ ମିଡ଼ିଆ କରିଛି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମ ଦେଇ କଲେକ୍ଟରଙ୍କୁ, ଏସ୍ପିକୁ ଏବଂ ସ୍ଥାନୀୟ ବସ୍ତା ପୁଲିସକୁ ମଧ୍ୟ ଅବଗତ କରିଛି। ସାଥୀ ବବଲୁ ମଧ୍ୟ ଫୋନ କରିଛି। ତ ଆମର କହିବା କଥା ହେଉଛି, ଏ ଗୋରୁ ଗାଡ଼ିରେ ମୋତେ ତ ଲାଗୁଛି ଏଠି ଜିଲ୍ଲା ପ୍ରଶାସନ ଏବଂ ବସ୍ତା ପୁଲିସ ପ୍ରଶାସନ ଏମାନେ ଲୁଟ୍ କରୁଛନ୍ତି। ତା ନହେଲେ ଦିନ ଦ୍ୱିପହରେ ଗୋଟେ ବଜରଙ୍ଗ ଦଳର ସଦସ୍ୟ କହୁଥିବା ଲୋକ, ସେମାନେ ତାଙ୍କ କହିବା କଥା ହେଉଛି ପୁଲିସ କି ସେମାନେ ଇନଫର୍ମ କରିଛନ୍ତି। ତ ପୁଲିସ କି ଇନଫର୍ମ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ନୀରବ ରହିଛନ୍ତି ଏବଂ ଯେଭଳି ଏଠି ଭିଡ଼ ସୃଷ୍ଟି ହେଲା, ସେ ବଜରଙ୍ଗ ଦଳର ପିଲାମାନେ 7-8 ଜଣ ଆସିକି ଯେଭଳି ହିଂସା ଏଠି ଉପୁଜୁଛନ୍ତି, ହିନ୍ଦୁ ମୁସଲମାନ କଥା କହିକି ଏଠି କ'ଣ ପରିସ୍ଥିତି ଉପୁଜିବ ଆପଣମାନେ ଦେଖୁଛନ୍ତି। ଏପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଏଠି ପହଞ୍ଚି ନାହିଁ। ଯଦି କିଛି 2 ନମ୍ବର କଥା ହେଇଛି, ଏ କଥା ବୁଲିବା ପାଇଁ କାନୁନ ଅଛି, ପୁଲିସ ଅଛି। ତ ବଜରଙ୍ଗ ଦଳକୁ କିଏ ଟେଣ୍ଡର ଦେଇଛି ଏସବୁ ଆଣ୍ଟି ସୋସିଆଲ କଥାକୁ କଣ୍ଟ୍ରୋଲ କରିବା? ତ ଯଦି ଆଣ୍ଟି ସୋସିଆଲ କଥାକୁ କଣ୍ଟ୍ରୋଲ କରିବା ସମସ୍ତଙ୍କର ଅଧିକାର ଅଛି, ଭଦ୍ରାମୀର କଥା, ତା ମାରପିଟ କରିବା, ଏରିଆ ଲୋକଙ୍କୁ ମାରପିଟ କରିବା, ଗୁଡ଼େଇ ଗୁଡ଼େଇ ପିଟିବା, ଇଏ କି କଥା? ତ ଏଭଳି ଏକ ଅରାଜକତା ଦେଖାଦେଇଛି ଉତ୍ତରପ୍ରଦେଶ ଭଳିଆ ଆମ ଓଡ଼ିଶାରେ। ଆମର ଭାଇଚାରା ବର୍ତ୍ତମାନ ନଷ୍ଟ ହେବା ପାଇଁ ଯାଉଛି। ଲୋକମାନଙ୍କ ପାଖରେ ରୋଜଗାର ନାହିଁ ଏବଂ ରୋଜଗାର ଦିଆଯାଇଛି ଦାଦା ବଟି। ତ ପୁଲିସ ବଟି ନେବ, ଦାଦାମାନେ ବଟି ନେବେ। ଏଇ ପୁଲିସ ପ୍ରଶାସନର ସିମେଣ୍ଟେଡ ହେଇକି ଦାଦାମାନଙ୍କ ସାଙ୍ଗରେ ଯେଉଁ ପରିବେଶ ସୃଷ୍ଟି କରିଛନ୍ତି, ସମସ୍ତ ଡ୍ରଗ୍ସ, ବ୍ରାଉନ ସୁଗର, ମଦ, ଅଫିମ, ଗୋରୁ ଗାଡ଼ି ଏଇ ସବୁ ସମସ୍ତ ପ୍ରକାର 2 ନମ୍ବର ବିଜନେସକୁ ଏମାନେ ପ୍ରୋତ୍ସାହିତ କରୁଛନ୍ତି। ଗୋରୁ ଲୋକଙ୍କର ବିକ୍ରି କରିବାର ଅଛି। ଦାବି ହେଉଛି ଏଇ ଯୋଉ ଏଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ଆପଣ ବନ୍ଦ କରନ୍ତୁ, ପୁଲିସ ପ୍ରଶାସନ ଆଲର୍ଟ ହୁଅନ୍ତୁ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।